ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଜେନା ଟେକ୍ ଜ୍ଞାନ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ସେ ରାସନ କାର୍ଡ଼ ମାଧ୍ୟମରେ ଆପଣମାନେ ରାସନ ପାଉଛନ୍ତି ଏବଂ ସେ ରାସନ କାର୍ଡ଼ରେ ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ ବା ଆପଣମାନଙ୍କର ରାସନ କାର୍ଡ଼ରେ ଫ୍ୟାମିଲି ମେମ୍ବରମାନଙ୍କର ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ତା'ର ଷ୍ଟାଟସ୍ ଆପଣମାନେ କେମିତି ଚେକ୍ କରିପାରିବେ। ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଅନଲାଇନରେ ଆପଣମାନେ ଷ୍ଟାଟସ୍ ଚେକ୍ କରି ଜାଣିପାରିବେ ଆପଣମାନଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ ଏବଂ ଆପଣମାନଙ୍କର ରାସନ କାର୍ଡ଼ଟି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ମାଧ୍ୟମରେ ଯାଉଛି କି ନାହିଁ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲ୍ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଓ ଭିଡ଼ିଓଟି ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରିଦେବେ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ, କେମିତି ଆପଣ ଷ୍ଟାଟସ୍ ଚେକ୍ କରି ଜାଣିପାରିବେ। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ କୌଣସି ମୋବାଇଲ ବା କମ୍ପ୍ୟୁଟର ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଆପଣମାନେ ଏଠି ଟାଇପ୍ କରନ୍ତୁ NFSA type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଦେଖିବାକୁ ପାଉଥିବେ ଗୋଟେ ୱେବସାଇଟ୍ ଯାହାକି ଆସିଲା nfsa.gov.in। Simple ଏଇ ଲିଙ୍କ, ସର୍ବପ୍ରଥମ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଯାହାକି NFSAର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଉଛି, ଆପଣ ଦେଖିପାରୁଥିବେ। ଯାହାକି ଆପଣ ଦେଖିପାରୁଥିବେ National Food Security Portal open ହେଇଗଲା। ଏଇ ଅଫିସିଆଲ ୱେବସାଇଟ୍କୁ ଯଦି ଡାଇରେକ୍ଟ ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହା ମୋର ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେଇଛି, ସେଠୁ ଚାହିଁଲେ ଡାଇରେକ୍ଟ ଆସିପାରିବେ। ଏଠି ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ଟି ଏଇଭଳି ଆପଣଙ୍କୁ ଶୋ କରୁଥିବ। ଶୋ କଲା ପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ରହିଛି ସିଟିଜେନ୍ କର୍ଣ୍ଣର। ସିଟିଜେନ୍ କର୍ଣ୍ଣର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, 4 ନମ୍ବର ଅପସନ୍ରେ ରହିଛି "Know your ration card status"। ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ ଯାହାକି ରହିଛି ମାଇ, ଏଠି ଦେଖିପାରୁଥିବେ ଯାହାକି ରହିଛି ମାଇ RC details. ତାପରେ ଏଠି ଆପଣ ଦେଖନ୍ତୁ ଯାହାକି ରହିଛି ସର୍ଚ୍ଚ ଟାଇପ୍ ବା ଏଠି ରଖନ୍ତୁ ରାସନ କାର୍ଡ଼। ରାସନ କାର୍ଡ଼ ଉପରେ ଆପଣମାନେ କିଛି କ୍ଲିକ୍ କରନ୍ତୁ, ଯାହାକି ରାସନ କାର୍ଡ଼ ସିଲେକ୍ଟ ହେଇକି ଅଛି। ତାପରେ ଏଠି ଦେଖନ୍ତୁ ସର୍ଚ୍ଚ ରେଫରେନ୍ସ ବା ରାସନ କାର୍ଡ଼ ନମ୍ବର। ଏଠି ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଇ ଯେଉଁ କ୍ୟାପଚାଟି ଅଛି, ଏଇ ଜାଗାରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏ ଗେଟ୍ RC details ଉପରେ ଆପଣ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ରାସନ କାର୍ଡ଼ ନମ୍ବରଟି ମୁଁ ଏଠି ଫିଲ୍ଅପ୍ କରିନେଉଛି। ଯାହାକି ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ରାସନ କାର୍ଡ଼ ନମ୍ବରଟି ଟାଇପ୍ କରିନେଇଛି ଏବଂ କ୍ୟାପଚାଟି ଫିଲ୍ଅପ୍ କରିନେଇଛି। ତାପରେ ଗେଟ୍ RC details ଉପରେ କ୍ଲିକ୍ କରୁଛି। ଯେମିତି ଆପଣ ଗେଟ୍ ଡିଟେଲ୍ସ RC ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କ ରାସନ କାର୍ଡ଼ ଡିଟେଲ୍ସଟି ଯାହାକି ଏଠି ଶୋ କରିଯିବ। ଆପଣ ଟିକେ ସମୟ ଯାହାକି ୱେଟ୍ କରିନେବେ। ଦେଖନ୍ତୁ, ୱେଟ୍ କରିନେଲା ପରେ ଆପଣ ଏଠି ତଳକୁ ଆପଣ ଦେଖିବାକୁ ପାଉଥିବେ, ଯାହାକୁ ଆପଣଙ୍କୁ ମୁଁ ଏଠି ଡିଟେଲ୍ସ ଦେଖାଇ ଦେଉଛି। ଫାଷ୍ଟ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଯାହାକି ରାସନ କାର୍ଡ଼ ନମ୍ବରଟି ପାଉଥିବେ। ତାପରେ ସ୍କିମ୍ ଦେଖନ୍ତୁ, ଯାହାକି PHH ରହିଛି, ସ୍କିମ୍ ରହିଛି। ତାପରେ ଦେଖନ୍ତୁ ଇଏ ONRRC ଯାହାକି ରହିଛି ୟେସ୍ ବା ଆପଣ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ମାଧ୍ୟମରେ ଆପଣ ଯାଉଛନ୍ତି। ତାପରେ ଆପଣଙ୍କର ହେଡ଼୍ ଅଫ୍ the family, ଯାହାକୁ ତାଙ୍କ ନାଁଟି ଆପଣ ଦେଖିବାକୁ ପାଉଥିବେ। ତାପରେ ଆଡ୍ରେସ୍ ଆପଣ ଦେଖିବାକୁ ପାଉଥିବେ। ତାପରେ ଏଠି ଦେଖନ୍ତୁ, ଯାହାକି ଏଠି ତଳେ ଆପଣ ଦେଖିବାକୁ ପାଉଥିବେ, ଯାହାକି ତାଙ୍କ ଫ୍ୟାମିଲି ମେମ୍ବରଙ୍କର ଯାହାକି ନାମ ଏଠି ରହିଥିବ, ତାଙ୍କର ମେମ୍ବର ID ରହିଛି, ତାଙ୍କ ନେମ୍ ରହିଛି। ତାପରେ ଫ୍ୟାମିଲି ମେମ୍ବର ଡିଟେଲ୍ସରେ ତାପରେ ଏଠି ଦେଖନ୍ତୁ, ତାଙ୍କ ରିଲେସନ୍ରେ ଦେଖନ୍ତୁ, ତାଙ୍କ ରିଲେସନ୍ ଏଠି ରହିଛି। ଆଉ ଏଠି ଦେଖିପାରୁଥିବେ ଯାହାକି UID status। UID ଷ୍ଟାଟସ୍ରେ ଏଠି ଆପଣ ଦେଖିପାରୁଥିବେ ସବୁ ଯାହାକି ୟେସ୍ ରହିଛି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କର UID ଷ୍ଟାଟସ୍ରେ ଏଠି ଆପଣଙ୍କର ଯଦି କାହାର ନୋ ରହୁଛି, ତାହେଲେ ଜାଣିବେ ଆପଣଙ୍କର ସେଇ ବ୍ୟକ୍ତିଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ। ଯଦି ଆପଣଙ୍କର ସବୁ ୟେସ୍ ରହୁଛି, ତାହେଲେ ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ ହୋଇଯାଇଛି, ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। ଯଦି ଆପଣମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟି ଯାହାକି କଟିବାର ଚାନ୍ସ ରହୁଛି। ତେଣୁ ତା ପୂର୍ବରୁ ଆପଣମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ଟି ଆପଣମାନେ ଲିଙ୍କ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ତାର ଷ୍ଟାଟସ୍ ଆପଣମାନେ ଚେକ୍ କରି ଜାଣିପାରିବେ। ଯଦି ଆପଣମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନ ହୋଇଥିବ, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟି କଟିଯିବାର ସମ୍ଭାବନା ରହୁଛି। ତେଣୁ ଆପଣମାନେ ଆପଣମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରାଇ ନିଅନ୍ତୁ। ଆପଣମାନେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ କେମିତି ଲିଙ୍କ କରିବେ ନା, ଆପଣମାନଙ୍କର ଯାହାକି ରାସନ କାର୍ଡ଼ ଜେରକ୍ସ ନେବେ ଏବଂ ଆପଣଙ୍କର ଯେଉଁ ବ୍ୟକ୍ତିଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇନଥିବ, ଏଠି ନୋ କରୁଥିବ, ସେଇ ବ୍ୟକ୍ତିଙ୍କର ରାସନ କାର୍ଡ଼ର ଜେରକ୍ସ ନେଇଯିବେ। ଜେରକ୍ସ ନେଇ ଆପଣଙ୍କର ବ୍ଲକକୁ ଯିବେ। ବ୍ଲକରେ ଯାଇ ଆପଣଙ୍କର ରାସନ କାର୍ଡ଼ ବିଭାଗରେ ଯାଇକି ଆପଣଙ୍କର ରାସନ କାର୍ଡ଼ ସହିତ ଆଧାର ନମ୍ବରକୁ ଆପଣ ଲିଙ୍କ କରାଇପାରିବେ। ଏସବୁ ଯାହାକି ଆପଣ ଅଫଲାଇନରେ କରିବେ, ଅନଲାଇନରେ ସେମିତି କିଛି ସୁବିଧା ନାହିଁ, ଅଫଲାଇନରେ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଆପଣମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ଷ୍ଟାଟସ୍ ଆପଣମାନେ ଚେକ୍ କରି ଜାଣିପାରିବେ। ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝେଇଦେଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ଆପଣମାନେ ପ୍ରଥମ ଥର ପାଇଁ ଆସି ଯଦି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ପାଇଁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you for watching.